ବିସିସିଆଇ ଗତ ସୋମବାର ଦିନ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ 2022 ପାଇଁ ଭାରତୀୟ ଦଳ ଘୋଷଣା କରିଛି, ଯେଉଁଥିରେ ରୋହିତ ଶର୍ମା ଦଳର ଅଧିନାୟକ ଏବଂ କେଏଲ୍ ରାହୁଲ ଉପ ଅଧିନାୟକ ଭୂମିକାରେ ଅଛନ୍ତି। ଏହା ବ୍ୟତୀତ ଆଘାତରୁ ଫେରିଥିବା ଅଭିଜ୍ଞ ବୋଲର ଜସପ୍ରୀତ ବୁମରାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। କେବଳ ଏତିକି ନୁହେଁ, ଅଭିଜ୍ଞ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଦଳରେ ମନୋନୀତ ହୋଇଛନ୍ତି। ଯଦିଓ ଅଶ୍ୱିନୀ ବର୍ଷସାରା ଟି-20ରେ ଏତେ ସୁଯୋଗ ପାଇନଥିଲେ, କିନ୍ତୁ ଏସିଆ କପ୍ ପରେ ସେ ବର୍ତ୍ତମାନ ବିଶ୍ୱକପ୍ ଦଳରେ ମଧ୍ୟ ମନୋନୀତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଆଜି ଆମେ ଏପରି ତିନି ଜଣ ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ପାଇଁ ଅଶ୍ୱିନୀ ଜଣେ ଭିଲିଆନ ହୋଇସାରିଛନ୍ତି। ଅନ୍ୟପଟେ ଅଶ୍ୱିନ ଆଉ ରୋହିତଙ୍କ ସୁସମ୍ପର୍କ ବିଷୟରେ ତ ସବୁଠି ଚର୍ଚ୍ଚା। ତେଣୁ ରୋହିତ ନିଜ ଦଳରେ ଅଶ୍ୱିନୀଙ୍କୁ ରଖିବାକୁ ଚାହୁଁଛନ୍ତି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏହି ତିନି ଜଣ ଖେଳାଳିଙ୍କ କ୍ୟାରିୟର ବିପଦରେ। ପ୍ରଥମରେ କୁଲଦୀପ ଯାଦବ। ଭାରତୀୟ କ୍ରିକେଟ ଦଳର ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବଙ୍କ ପାଇଁ ଗତ କିଛି ବର୍ଷ ହେବ ଭଲ ଚାଲୁନାହିଁ। ତାଙ୍କର ପ୍ରଦର୍ଶନ ହ୍ରାସ ପାଇବା ପରେ ତାଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରାଯାଇଥିଲା। ଏହି କାରଣରୁ ତାଙ୍କର ପୂର୍ବତନ ଆଇପିଏଲ୍ ଦଳ କଲିକତା ନାଇଟ୍ ରାଇଡର୍ସ ମଧ୍ୟ କୁଲଦୀପଙ୍କୁ ଟିମ୍ରୁ ରିଲିଜ୍ କରିଦେଇଥିଲେ। ଏଭଳି ପରିସ୍ଥିତିରେ ଆଇପିଏଲ୍ 2022ର ମେଗା ନିଲାମୀରେ ଦିଲ୍ଲୀ ତାଙ୍କୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ଏହାପରେ କୁଲଦୀପ ଆଇପିଏଲ୍ 2022ରେ ଭଲ ଖେଳି ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲେ। କୁଲଦୀପ ଯାଦବ ଆଇପିଏଲ୍ 2022ରେ 21ଟି ୱିକେଟ୍ ନେଇଥିଲେ। ଏହା ତାଙ୍କର ସର୍ବୋତ୍ତମ ଆଇପିଏଲ୍ ଥିଲା। ଏଥିସହିତ ତାଙ୍କର ପ୍ରତ୍ୟାବର୍ତ୍ତନ ମଧ୍ୟ ଭାରତୀୟ ଦଳରେ ଥିଲା, କିନ୍ତୁ ସେ ଏତେ ସୁଯୋଗ ପାଇଲେ ନାହିଁ। କୁଲଦୀପ ଜଣେ ୱିକେଟ୍ ନେଉଥିବା ବୋଲର, କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନୀ କାରଣରୁ ତାଙ୍କୁ ଟି-20 ବିଶ୍ୱକପ୍ ଦଳରେ ସାମିଲ କରାଯାଇ ନାହିଁ। ଦ୍ୱିତୀୟରେ ରବି ବିଷ୍ଣୋଇ। ଟିମ୍ ଇଣ୍ଡିଆର ଯୁବ ମାରାତ୍ମକ ଲେଗ୍ ସ୍ପିନର ରବି ବିଷ୍ଣୋଇ ମଧ୍ୟ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଗତ କିଛି ବର୍ଷ ମଧ୍ୟରେ ରବି ତାଙ୍କର ପ୍ରଦର୍ଶନ ସହିତ ସମସ୍ତଙ୍କୁ ବହୁତ ପ୍ରଭାବିତ କରିଛନ୍ତି। ନିକଟରେ ହୋଇଥିବା ଏସିଆ କପ୍ରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଛନ୍ତି। ସୂଚନାଯୋଗ୍ୟ ଯେ ଏତେ ଭଲ ପ୍ରଦର୍ଶନ ପରେ ମଧ୍ୟ ରବି ଟି-20 ବିଶ୍ୱକପ୍ର ଭାରତୀୟ ଦଳରେ ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ମନୋନୀତ ହୋଇଛନ୍ତି। ରବି ବିଷ୍ଣୋଇ ଭାରତୀୟ ଦଳ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 16ଟି ୱିକେଟ୍ ନେଇଛନ୍ତି। ଅନ୍ୟପକ୍ଷରେ ରବିଙ୍କ ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ 16 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ତୃତୀୟରେ ରାହୁଲ ଚହର। ଗତ ବର୍ଷ ୟୁଏଇରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରୁଥିବା ଯୁବ ଲେଗ୍ ସ୍ପିନର ରାହୁଲ ଚହର ଭାରତୀୟ ଦଳରେ ସାମିଲ ହୋଇଥିଲେ। ତାଙ୍କୁ ଯୁଜବେନ୍ଦ୍ର ଚାହଲଙ୍କ ଅନୁପସ୍ଥିତିରେ ଏକ ସୁଯୋଗ ଦିଆଯାଇଥିଲା। ତେବେ ରାହୁଲ ଚହର ଦଳର ଆଶା ପୂରଣ କରିପାରିନଥିଲେ। ଏହାପରେ ତାଙ୍କୁ ଦଳରୁ ବାହାର କରାଯାଇଥିଲା। ତେବେ ଏହାପରେ ରାହୁଲ ଚହର ଆଇପିଏଲ୍ 2022ରେ ଭଲ ବୋଲିଂ କରୁଥିଲେ। ପଞ୍ଜାବ କିଙ୍ଗସ୍ ପାଇଁ ଖେଳି ସେ 14ଟି ୱିକେଟ୍ ନେଇଥିଲେ, କିନ୍ତୁ ଏହା ସତ୍ତ୍ୱେ ସେ ଟିମ୍ ଇଣ୍ଡିଆରେ ପ୍ରତ୍ୟାବର୍ତ୍ତନ କରିପାରିନଥିଲେ। ଏଥିସହିତ ଟି-20 ବିଶ୍ୱକପ୍ ଦଳରେ ମଧ୍ୟ ତାଙ୍କ ନାମର ଚୟନ ହୋଇନାହିଁ। ତାଙ୍କ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଦ୍ୱିତୀୟ ସ୍ପିନର ଭାବେ ଦଳରେ ସାମିଲ କରାଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।